ଦିଲ୍ଲୀପ ବାବୁ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ବାବୁ।
ସେମାନେ ତାଙ୍କର ବହୁ ମୂଲ୍ୟବାନ ସମୟ ଦେଇକି ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରିକି ଯେଉଁ କଳାକାର ଭାଇମାନେ, ଯେଉଁ ସଂସ୍ଥାମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଏତେ ଗରମ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ସେମାନେ ଆମର ନିମନ୍ତ୍ରଣ।
ଜୟ ଶ୍ରୀରାମ। ରାମଚନ୍ଦ୍ର ନମସ୍ତୁଭ୍ୟಂ ସୀତାକାନ୍ତ ନମାମ୍ୟହಂ, ସର୍ବମଙ୍ଗଳ ପ୍ରଦାୟକ ଶରଣଂ କରୁଣାକୁ। ଆଜି ଏକ ପବିତ୍ର ରଜନୀ। ଏ ପବିତ୍ର ରଜନୀରେ, ପବିତ୍ର ମଣ୍ଡପରେ ଆମେ ଦ୍ୱିତୀୟ ରଜନୀର ସମ୍ବର୍ଦ୍ଧନା ସଭାରେ ସମସ୍ତଙ୍କୁ ଆମେ ସମ୍ମାନିତ କରିବୁ କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ପକ୍ଷରୁ। ଆଜି ଆମ ଗହଣରେ ଅଛନ୍ତି ହ୍ୟାଲୋ, ଆମ ଗହଣରେ ଅଛନ୍ତି କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତିର ସାଧାରଣ ସମ୍ପାଦକ, କାର୍ଯ୍ୟକାରୀ ସଭାପତି ଏବଂ ଆଜିକାର ଯିଏ ଏ ଲୀଳାକୁ ଯିଏ ଅଧ୍ୟକ୍ଷ ଭାବରେ ତୁଲାଇବେ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସିଂହ ମହୋଦୟ ଏବଂ ନିମନ୍ତ୍ରିତ ଅତିଥିଗଣ, ବିରାଟ ବିରାଟ ବ୍ୟକ୍ତିବିଶେଷ ଆମ ଗହଣରେ ଅଛନ୍ତି। ତେଣୁ ଆମେ ଆଉ ବିଶେଷ କିଛି ଆଲୋଚନା ନ କରି, ବିଳମ୍ବ ହେଲାଣି, ଆମେ ଲୀଳା କରିବା। କେନ୍ଦ୍ରୀୟ ରାମଲୀଳା ପ୍ରଚାର ବ୍ୟାଧି ଏ ଜିନିଷ କିପରି ମାନେ ସମାଧାନ ହେବ, ସେଇ ପ୍ରଭୁଙ୍କର ପାଦପଦ୍ମରେ ଆମେ ଶରଣ ପଶି ଆମେ ନିବେଦନ କରିବୁ, ହେ ପ୍ରଭୁ, ତୋ ପରିବାରକୁ ତୁ ରକ୍ଷା କର, ଏ ସମାଜକୁ ତୁ ରକ୍ଷା କର, ଏ ମଙ୍ଗଳ ହଉ, ଏତିକି ଆମେ କାମନା ରଖୁଛେ। ତେଣୁ ଆଜି ମୁଁ ଆମର ଯେଉଁ ଲୀଳାଧ୍ୟକ୍ଷ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂହ ମହୋଦୟ, ମୁଁ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ ମୁଁ ଅନୁରୋଧ କରୁଛି।
ଜୟ ଶ୍ରୀରାମ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୁଁ ପ୍ରଭୁ ଶ୍ରୀରାମଙ୍କ ପାଖରେ ଅଛି। ଆଜି ଆମର ଉଦଯାପନ ଦିବସ। ଆଜି ଆମର ପ୍ରଭୁ ଶ୍ରୀରାମଚନ୍ଦ୍ର ଆମର ପୁରା କଟକ ଟାଉନଟା ଯାକ ପରିକ୍ରମା କରିକି ଆଉ ପରିକ୍ରମା କରିବେ ଏବଂ ଆଜି ତାଙ୍କୁ ଉଦଯାପନା କରାଯିବ। ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର।
जो सुमिरे हनुमत बलबीरा, जय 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 हनुमान गोसाई, कृपा करहु गुरुदेव की नाई।
ବଜରଙ୍ଗବଲୀଙ୍କର ଯିଏ ହେଉଛନ୍ତି ଭକ୍ତ, ତାଙ୍କୁ ଟିକେ ଭଲରେ ଦର୍ଶନ କରିଦିଅନ୍ତୁ। ଆମ ବଜରଙ୍ଗବଲୀଙ୍କ ପାଖକୁ ମୁଁ ବର୍ତ୍ତମାନ ନେଇକି ଯାଉଛି। ପ୍ରଭୁ ଦେଖନ୍ତୁ, ସେ ବସିଗଲେଣି ଡଲିରେ।
जो यह पढ़े हनुमान
ଆଗରେ ଅଛନ୍ତି ପ୍ରଭୁ ବଜରଙ୍ଗବଲି।
होय सिद्धि साखी गौरीसा।
ଆଉ ଏ ବଜରଙ୍ଗବଲୀଙ୍କ ପାଇଁକା ମନ ଆଜି ବହୁତ ଦୁଃଖ, ବହୁତ କଷ୍ଟ ଲାଗୁଛି ଯେ କି ଏତେ ଦିନ ହେଲା ଆମ ସାଙ୍ଗରେ ସେ ଥିଲେ, ତାଙ୍କ ପାଇଁ ଉତ୍ସବ ପାଳନ କରାହେଉଥିଲା। ଆଜିକୁ 20 ଦିନ ହେଇଗଲାଣି। ଆମେ ବହୁତ ଆନନ୍ଦିତ ଥିଲୁ, ଉତ୍ସବରେ ସମସ୍ତେ ଯୋଗ ଭାଗ ଦେଇଥିଲୁ ଏବଂ ଆଜିର ଶେଷ ମୁହୂର୍ତ୍ତ ଆମ ପାଇଁକା ବହୁତ କଷ୍ଟଦାୟକ ହେଇପଡ଼ିଛି। ପ୍ରଭୁ ବଜରଙ୍ଗବଲି ତ ଆମ ପାଖରେ ସଦା ସର୍ବଦା ଅଛନ୍ତି ଏବଂ ରହିବେ, କିନ୍ତୁ ଆଜି ଯେଉଁ ଦିନ, ଆଜି ବହୁତ କଷ୍ଟଦାୟକ ଦିନ, ବହୁତ ଦୁଃଖ ଲାଗୁଛି। ପ୍ରଭୁ ପରିକ୍ରମା କରିଲା ପରେ ବିସର୍ଜନ ହେବା ପାଇଁ ଯାଉଛନ୍ତି ଆଜି। ଏଇ ବଜରଙ୍ଗବଲି ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ ପ୍ରଭୁ ବଜରଙ୍ଗବଲି। ଆଉ ଆପଣମାନେ ଦେଖିଲେ କେତେ ବଢ଼ିଆ ଅଛି, ଆହୁରି ମଧ୍ୟ ଆଗକୁ ବି। ଆମର କୁନି କୁନି ପିଲାମାନେ ପ୍ରଭୁ ଶ୍ରୀରାମଙ୍କର ଅବତାର ଧରିଛନ୍ତି, ରାମ, ଲକ୍ଷ୍ମଣ ଏବଂ ଭରତ, ଶତ୍ରୁଘ୍ନ। ଆଉ ଦୁଇ ଜଣ ମଧ୍ୟ ଆସିନାହାନ୍ତି, ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାଙ୍କ ସମସ୍ତଙ୍କୁ ଆପଣମାନଙ୍କୁ ଦର୍ଶନ କରିଦେବି। ଜୟ ଶ୍ରୀରାମ।
ବର୍ତ୍ତମାନ ଆମର ପ୍ରଭୁ ଶ୍ରୀରାମଙ୍କ ପରିବାର ଆଜିର ଦିନ ହେଉଛି ଉଦଯାପନ ଦିବସ। 20ରୁ 22 ଦିନ ହେଇଗଲାଣି ଆମର ଯେଉଁ ଉତ୍ସାହ ଲାଗି ରହିଥିଲା ଏବଂ ଯେଉଁ କାର୍ଯ୍ୟକ୍ରମ ଲାଗି ରହିଥିଲା, ଆଜି ତାହାର ଶେଷ ଦିବସ। ଜୟ ଶ୍ରୀରାମ।
ଦେଖନ୍ତୁ, ଆଜି ହେଲା ଆମ ରାମନବମୀ। ଠାକୁର ଏଠି ପ୍ରତିଷ୍ଠା ହେଇଥିଲେ ବହୁତ ଆଡ଼ମ୍ବରେ। ଓଡ଼ିଶାରେ ଏଇଟା ସର୍ବ ପୁରାତନ ଜାଗା, 14,000 ମାତୃମଠ ଓଡ଼ିଶା। ଏଠି ସବୁଠୁ ପୁରାତନ, 100 ବର୍ଷ ଉର୍ଦ୍ଧ୍ୱ ଏଠି ଠାକୁର ପୂଜା ପାଉଥିଲେ। ଆଜି ରାମନବମୀରୁ ଆଜି ପର୍ଯ୍ୟନ୍ତ ଠାକୁର ପାଳନ, ନାଚ ଗୀତ, ଯାତ୍ରା, 5 ଦିନ ରାମାୟଣ କରାଗଲା। ଆଜି ଶେଷ ଦିନ ଠାକୁରଙ୍କୁ ବିସର୍ଜନ ପାଇଁ ଆମ ନିକଟସ୍ଥ ପୁରୀଘାଟ ଯେଉଁ ନଦୀରେ ବିସର୍ଜନ ଯାଉଛନ୍ତି। ରାମପ୍ରେମୀମାନେ ସମସ୍ତେ, ଭାଇ ଭଉଣୀ, ମା ମାନେ, ମାଉସୀମାନେ ସମସ୍ତେ ଉପସ୍ଥିତ। ଠାକୁର କେମିତି ସୁରୁଖୁରୁରେ ନେଇ ନଦୀରେ ବିସର୍ଜନ କରିବେ, ସେ ପାଇଁ ଆମେ ପ୍ରସ୍ତୁତ ଆରମ୍ଭ କରିଛୁ।
ଆଉ ତାହେଲେ ଆଉ ଥରେ ମଧ୍ୟ ହେଇଯାଉ, ଜୟ ଶ୍ରୀରାମ।